ଦାଦନର ମୃତଦେହ ରେଳଧାରଣାରୁ ଉଦ୍ଧାର, ହତ୍ୟା ସନ୍ଦେହ। ତାମିଲନାଡୁରୁ ବଲାଙ୍ଗୀର ଦୁଇ ଯୁବକଙ୍କ ମୃତ୍ୟୁ। ରେଳଧାରଣାରୁ ଉଦ୍ଧାର ହେଲା ଯୁବକ ଦ୍ୱୟଙ୍କ ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ରୋଜଗାର ପାଇଁ ନୂଆବର୍ଷ ଦିନ ଘର ଛାଡ଼ିଥିଲେ ଯୁବକ। ବଲାଙ୍ଗୀର ସହର ହାତୀ ସାଲପଡ଼ାରୁ ତାମିଲନାଡୁ ଯାଇଥିବା ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଉମେଶ ପାଣ୍ଡେ ଓ କୁନୁ ବାଞ୍ଚୋର। ଉମେଶ ଓ କୁନୁ ନୂଆବର୍ଷ ଦିନ ତାମିଲନାଡୁର ଏକ କମ୍ପାନୀରେ କାମ କରିବାକୁ ଘରୁ ବାହାରି ଯାଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ସେମାନେ ଚେନ୍ନାଇରେ ପହଞ୍ଚି ସାରିଥିଲେ। ପରେ ତାଙ୍କ ସହିତ ଫୋନରେ ଯୋଗାଯୋଗ ହୋଇପାରିନଥିଲା। ତେବେ ଆଜି ପୂର୍ବାହ୍ନରେ ହଠାତ୍ ଏକ ଫୋନ୍ ଆସି ଏଭଳି ଦୁଃଖଦ ଖବର ମିଳିଛି। ତାମିଲନାଡୁ ରାଜ୍ୟର ପେରାମ୍ବର ନାମକ ଏକ ସ୍ଥାନରେ ରେଳଧାରଣା ଉପରୁ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଏହା ଶୁଣିବା ପରେ ଉଭୟ ଘରେ କାନ୍ଦ ବୋବାଳି ଫାଟି ପଡୁଛି। ଖବର ପାଇ ପୌରାଧ୍ୟକ୍ଷା ଲିକା ସାହୁ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଶବ ଆଣିବାକୁ ଆର୍ଥିକ ସହାୟତା ଦେଇଛନ୍ତି। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିଜନ। କେହି ତାଙ୍କୁ ହତ୍ୟା କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ନା ଗୋଲାପୀ ବଞ୍ଚୁ ହାତୀ ସାଲପଡ଼ା। ଏଟା ମରି ବନୁଛୁ আমার ବାବୁ ମୋର ବଡ଼ ପୁଅ କୁନୁ ବଞ୍ଚୁ 21 ତାରିଖରୁ ତାମିଲନାଡୁ। ହେ ମାନେ ଖବର ଦେଲେ ଇ ଉମେଶ ଘରେ ଦେଲେ ଯେ ଆମେ ସୋର ପାଇଛୁ ନା ରାନୀ ସୋର ପାଇଥିଲୁ ମରିଯାଇଛନ୍ ଭାଇ। ଏଟା ଆଜ ପରେ ଗଲେ ନ ଦୁଇ ବାପ ଯାଇଛନ୍ ଆମର ଘର ନିଜେ ଆମର ତାମିଲନାଡୁ ନେଇ ଆସ ବୋଲିକିରି ଫୋନ କରିଥିଲେ ଯେ ଏଟା ଯାଇଛନ୍। ସେ ପିଲା ନେଲା ଦାଖି କରି ନେଲେ ଆମର ପୁଅ ବାହାରକେ। ମୋର ପୁଅ କେବେ ନିଜେ କେବେ କେବେ ନିଜେ ତାପରେ ଯାଇଛି ବାହାରକେ କେବେ କେବେ ନିଜେ। ମତେ କେନ୍ତା ବାଧୁଥିବା କହ ତ। ମୋର ପୁଅ ଯେତେ ଗାଲି ଦେଲା କଲେ କେତେବେଲେ ମା ଟିକେ ଗାଲି ମା ନି ବେଲା ନି ଛାଡ଼େ। ସେଟାକେ ମତେ କେତେ ବାଧବା ମତେ ଦେଖନ୍ତୁ ଆଜ୍ଞା, ମତେ କେତେ ବାଧି ଯାଉଛେ। ସେଟାକେ ନି ଦେଖିଲେ ଗଲେ ପୁରା କେନ୍ତା କେନ୍ତା ନାଇଁ। ଏ ପିଲା ପରେ ମୁଇଁ ଦେମି ବେଲା ପିଲା ନେଇଛେ ତାର ମା ଘନୁ ମାଗଲା ଆରୁ ହେଟା ମୁଇଁ ମୋର କାମ କରା ଘନୁ 5000 ଟଙ୍କା ମାଗଲି ଆରୁ ନେଇଛେ ଚେୟାରମ୍ୟାନ୍ ଆଜ୍ଞା।
ମୋର୍ ନାଁ ବାସନ୍ତୀ ପାଣ୍ଡେ, ଉମେଶ ପାଣ୍ଡେ। ଇମାନେ କିନେ ନ କାମ କରିଗଲା ଆଜ୍ଞା ନୂଆ ବରଷ ଦିନ ଚେନ୍ନାଇ ଆଡ଼େ ଗଲା ତ କେନ୍ କମ୍ପାନୀ ଯେ କହି ନି ପାରଛେ। ଆଗ ତ ଯାଇକରି 4-5 ବରଷ ରହିକରି ଆଏଲା ଆର୍ ଇଟା ନୂଆ ତ ଏକ ବରଷ ଇ ନୂଆ ବରଷ ଯେନ୍ ହେଲା ଯେନ୍ ଇଟା ଏଇ ଦିନ ଗଲା। ଏ କୁନୁ ଆର୍ ଯାଇଥିଲେ ଗୋ ହେ ଘରର ବାବୁ ଆରୁ ମୋର୍ ପୁଅକେ ଏଇଟା ମର୍ଡର କରିଦେଇଛନ୍ ଆଜ୍ଞା, ମାରି ଦେଇଛନ୍। ଆର୍ ଇ ପିଲାକେ କାଁ କରିଛନ୍ ନ ଇ ପିଲା ବୋଲେ କହିଦେବା ବୋଲଛନ୍ ଆର୍ ଇଟାକେ ଟ୍ରେନ୍ରେ ଝପେଇ ଦେଲେ ପୁଲିସ ବାଲେ। ସେ ଯେନ୍ ଲେଡ଼ରରେ ଯେନ୍ ଥିସନ୍ ହେନ୍ତା ପୁଲିସ ବାଲେ ଦେଲେ। ଗଲା ଯେ ଉମେଶ ଆର୍ କୁନୁ କରି ଏଇନା ଆକ୍ସିଡେଣ୍ଟ ହେଇଯାଇଛନ୍ ବୋଇଲେ ବ୍ୟାଗ୍ ମାନେ ଉଲେଇ ଉଲେଇ ଦେଇଛନ୍। କାହିଁରେ ଆକ୍ସିଡେଣ୍ଟ ହେବେ ଆଜ୍ଞା? ଏଇଟା ମୋର୍ ପୁଅକେ ମାରିଦେଲେ ଆଜ୍ଞା। ଏଇଟା ହେନ ଯେନ୍ କମ୍ପାନୀକେ ଯାଇଥିଲା ସେମାନେ ନ ମାରି ଦେଇଛନ୍।
ଆଜି ଦୁଇଟା ପିଲା ଯେନ୍ମାନେ କି ବହୁତ କମ୍ ଏଜ୍ର, ଗଲା 1 ତାରିଖ ସେମାନେ ତାମିଲନାଡ଼ୁ କିଛିଟା କାମର ଖୋଜରେ ଯାଇଥିଲେ ଆଉ ତାଙ୍କର ମୃତଦେହ ପଡ଼ିছে ବୋଲିକରି ସେନ ରେଲୱେର ଅଫିସର୍ସ ମାନେ ଫୋନ୍ କରିଥିଲେ। ତ ସେଟା ବହୁତ ଦୁଃଖର ଘଟଣା। ତାଙ୍କର ପରିବାରକେ ବି ଆସିକରି ଦେଖିଛେ, ବହୁତ ଗରିବ ପରିବାର ଅଛନ୍। ଦୁଇ ଜଣ ପିଲାଙ୍କର ନାଁ ଆଉ ଉମେଶ ପାଣ୍ଡେ ଆଉ କୁନୁ ବଗାତି, ଦୁଇ ଜଣ ଯାଇଥିଲେ। ଆଉ ଏବେ ତାଙ୍କର ଯାହା ତାଙ୍କ ସାଙ୍ଗେ କଥା ଲାଗିକରି ବୁଝିଲି, ସେମାନଙ୍କର ପାଖେ ଏତିକି ବି ପଇସା ନାଇଁ ତ ତାଙ୍କୁ ଆଣିପାରିବେ, ସବୁ ଡେଡ଼୍ ବଡ଼ିକି ଆଣିପାରିବେ। ତ ସେଥିର ଲାଗି ଆର୍ଥିକ ସହାୟତା ବି ସେମାନେ ଡିମାଣ୍ଡ କରୁଛନ୍। ତ ମ୍ୟୁନିସିପାଲିଟି ତରଫରୁ କିଛିଟା ଦିଆଯାଉଛି। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ ବି ବାବଦରେ ଜଣାଉଛି ଆଉ ଏସ୍ପି ସାର୍ଙ୍କୁ ବି ଜଣାଉଛି। ତାଙ୍କ ଦ୍ୱାରା ବି ଯାହା କିଛି ହେଇପାରିବ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ହଁ, ନିଶ୍ଚିତ ଭାବରେ ମୁଇଁ ଏବେ ଜଷ୍ଟ ଫୋନ୍ କରିଥିଲି ଜିଲ୍ଲାପାଳ ମହୋଦୟଙ୍କୁ ଆଉ ଏସ୍ପି ସାର୍ଙ୍କୁ, ଆଉ ତାଙ୍କ କଲ୍ ବ୍ୟାକ୍କେ ମୁଇଁ ୱେଟ୍ କରିଛି ଆଉ କିଛିଟା ସାହାଯ୍ୟ ନିଶ୍ଚିତ ଭାବରେ ପ୍ରଦାନ କରିବି।